ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଘରୋଇ ଉପଚାର ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଚେହେରା ଗ୍ଲୋ କରିଥାଏ। ତା ସହିତ ଆପଣଙ୍କର କେଶର ଯତ୍ନ ଠିକ୍ଠାକ୍ ଭାବେ ରହିଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଆପଣ ଯଦି ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ କରିବା ପାଇଁ ବା କେଶ ପୁରା ସିଧା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆୟୁର୍ବେଦିକ ଉପାୟରେ ଏଇଭଳି ଭାବେ କରନ୍ତୁ। ନଡ଼ିଆ ତେଲ 1 କପ୍ ନିଅନ୍ତୁ, ଲେମ୍ବୁ ରସ 4 ଚାମଚ, କର୍ଣ୍ଣଫ୍ଲାୱାର ବା ମକା ଗୁଣ୍ଡ 3 ଚାମଚ, ଓଲିଭ୍ ତେଲ 2 ଚାମଚ, ସବୁକୁ ମିକ୍ସ କରିକି ତାପରେ ତା'ର ମିକ୍ସଚର୍କୁ କେଶରେ ଲଗାନ୍ତୁ। ତାପରେ କେଶରେ ଉପରେ ଗୋଟେ ସାୱାର କ୍ୟାପ୍ ଲଗାଇ ଦିଅନ୍ତୁ। ତାପରେ ଗୋଟେ ଗରମ ଟାୱେଲ୍ ତା ଉପରେ ରଖନ୍ତୁ। ଏଇଭଳି 1-2 ଘଣ୍ଟା ପରେ ତାକୁ ଉଠାନ୍ତୁ। ତାପରେ ଦେଖିବେ ଆପଣଙ୍କର ସିଲ୍କି ସ୍ମୁଥ୍ ଏବଂ ଷ୍ଟ୍ରେଟ୍ ହେୟାରକୁ। ସାଧାରଣ ଯାହା ସବୁ କ୍ୟୁର୍ କରେ, ତାହା ହେଉଛି ଆପଣ 1 ଚାମଚ ମହୁ, ସିନାମନ୍ 1 ଟେବୁଲ୍ ସ୍ପୁନ୍, ତା ସହିତ ଗରମ ପାଣି ଆପଣ ସବୁ ପ୍ରକାର ବା ସର୍ବଦା ୟୁଜ୍ କଲେ, ତାହେଲେ ଆପଣଙ୍କ ସବୁ ପ୍ରକାର ରୋଗ ବି କ୍ୟୁର୍ ହୁଏ ଏବଂ ସବୁଥିପାଇଁ ବେସିକ୍ ସଲ୍ୟୁସନ୍ ମାନାଯାଏ। ପେଟର ଚର୍ବି ଯଦି 1 ସେଣ୍ଟିମିଟର କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଦିନ ଏହା ହିଁ କରନ୍ତୁ। ହର୍ସ ରେଡ଼ିସ୍ 125 ଗ୍ରାମ, ଲେମ୍ବୁ 4ଟା, ଅଦା, ମହୁ 3 ଚାମଚ, ସିନାମନ୍ 2 ଚାମଚ, ସେସବୁ ମିକ୍ସ କରି ବା ଗ୍ରାଇଣ୍ଡିଙ୍ଗ କରି ତାକୁ ପିଅନ୍ତୁ। ତୁରନ୍ତ ତ୍ୱଚା ଗ୍ଲୋ କରିବା ପାଇଁ ଚାହୁଁଥିଲେ ମହୁ 2 ଚାମଚ, ଲେମ୍ବୁ ରସ 2 ଚାମଚ ମିକ୍ସ କରନ୍ତୁ ଏବଂ ମୁହଁରେ ଲଗାନ୍ତୁ। ହାଫ୍ ଆନ୍ ଆୱାର ବା ଅଧଘଣ୍ଟା ପରେ ମୁହଁକୁ ଧୁଅନ୍ତୁ, ଦେଖିବେ ମୁହଁ ଗ୍ଲୋ କରୁଥିବ। କ୍ଷୀର 3 ଚାମଚ, ଲେମ୍ବୁ ରସ 1 ଚାମଚ ଏବଂ ହଳଦୀ ସେଥିରେ କିଛି ମିଶାଇ ସେ ମିକ୍ସ ବା ପେଷ୍ଟକୁ ମୁହଁରେ ମାରନ୍ତୁ। କିଛି ସମୟ ଶୁଖିବା ପରେ ଥଣ୍ଡା ପାଣିରେ ମୁହଁକୁ ଧୁଅନ୍ତୁ। ଏହା ଆପଣଙ୍କର ସୁନ୍ଦର ତ୍ୱଚା ଏବଂ ସାଇନିଂ ତ୍ୱଚା ଘରେ କରିବାର ଉପାୟ। ଆପଣ ପାଚିଲା ଟମାଟରର ପଲ୍ପକୁ ଅଧା ନିଅନ୍ତୁ, ସେଥିରେ 1 ସ୍ପୁନ୍ ବେକିଂ ସୋଡ଼ା ମିଶାନ୍ତୁ ଏବଂ ତା ସହିତ 1 ସ୍ପୁନ୍ ହନି ବା ମହୁ ମିଶାନ୍ତୁ। ତାପରେ ତାକୁ ଧୀରେ ଧୀରେ ରବ୍ କରି ମିକ୍ସ କରନ୍ତୁ ଏବଂ ତାକୁ ଫେସ୍ ଏବଂ ନେକ୍ରେ ଲଗାନ୍ତୁ। 5 ମିନିଟ୍ ପରେ ତାକୁ ଧୋଇ ଦିଅନ୍ତୁ। ଏହା ଲଗାଇବା ଦ୍ୱାରା ଆପଣଙ୍କର ମେଲାନିନ୍ ପ୍ରଡ଼କ୍ସନ୍ ଏହା କମାଇଥାଏ, ଯଦ୍ୱାରା ଆପଣଙ୍କର କଳା ହେବା ସ୍କିନ୍ ତାହା କମିଯାଇଥାଏ ଏବଂ ଆପଣଙ୍କ ସ୍କିନ୍ ଗୋଟେ ଲାଇଟ୍ କଲର୍ ବା ସାଇନିଂ କଲର୍ ଆସିଥାଏ। ଟମାଟୋ ଜୁସ୍ ଆଜ୍ କ୍ଲିନଜର୍ ଭାବେ ଭଲ ଭାବେ କାମ କରିଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଆପଣ ଜାଣିପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.